ପାର୍ବଣ ଋତୁ ଚାଲିଥିବା ବେଳେ ଆସନ୍ତା ଦଶହରାକୁ ଆଖି ଆଗରେ ରଖି ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଆଖପାଖ ଅଞ୍ଚଳର ପାଖାପାଖି 62ଟି ମେଢ଼ ଶାରଦୀୟ ଦୁର୍ଗାପୂଜାରେ ଅନୁଷ୍ଠିତ ହେବ। ସେଥିରେ କହ୍ନେଇପୁର ପଞ୍ଚାୟତ ଭଗତପୁରରେ 3ଟି, ଫଟିମୁଣ୍ଡା ପଞ୍ଚାୟତର 21ଟି, ଗୋବିନ୍ଦପୁରର 5ଟି, ଟାଙ୍ଗୀର 22ଟି ଓ ହରିଅନ୍ତା ପଞ୍ଚାୟତର 11ଟି ମଣ୍ଡପ ରହିଥିବାର ସୂଚନା ମିଳିଛି। ତେବେ ଟାଙ୍ଗୀର 22ଟି ମେଢ଼ରୁ 3ଟି ଭସାଣିରେ ସାମିଲ ହେବେ ନାହିଁ। ଟାଙ୍ଗୀ ଥାନା ପରିସରରେ ଆଇଆଇସି ଶିବପ୍ରସାଦ ଭଦ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପୂଜା ଭସାଣି ଶୃଙ୍ଖଳିତ କରିବା ନିମନ୍ତେ ଆହ୍ୱାନ ଦେଇଥିଲେ। ଏହି ବୈଠକ ପୂଜା ମଣ୍ଡପର ବିଭିନ୍ନ ଅନୁଷ୍ଠାନର ମୁରବୀ ଅଂଶଗ୍ରହଣ କରିଥିଲେ। ରାତି 10ଟା ସୁଦ୍ଧା ଭସାଣି, ବିନା ପପ୍ରେ 4ଟି ବକ୍ସ ବ୍ୟବହାର କରିବା ପାଇଁ ଉପଜିଲ୍ଲାପାଳ ଅନୁମତି ଦେଇଥିଲେ। ପ୍ରଶାସନ ତରଫରୁ ଭସାଣିରେ ବାଣ, ଅତସବାଜିକୁ ସମ୍ପୂର୍ଣ୍ଣ ମନା କରି ଦିଆଯାଇଛି। ଟାଙ୍ଗୀ ଚୌଦ୍ୱାର ବ୍ଲକରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, MBTV Odisha.